Welcome to my channel. ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ହଲିଡ଼େ ହୋମୱାର୍କ କ୍ଲାସ୍ 9ର ହିନ୍ଦୀ ବିଷୟରେ। ଏବଂ ଭିଡ଼ିଓଟିକି ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ମଧ୍ୟ ସେୟାର କରନ୍ତୁ ଏବଂ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ହେଲା, ଆଜି ଆମର ଯେଉଁ ହିନ୍ଦୀର ଯେଉଁ ପୋର୍ଟଫୋଲିଓ ବା ଆମକୁ ଯେଉଁ ହଲିଡ଼େ ହୋମୱାର୍କ ଦିଆଯାଇଛି, ଓକେ, ତ ହଲିଡ଼େ ହୋମୱାର୍କରେ ଆମକୁ ଏଠି କ'ଣ ନା ବହୁତ ଗୁଡ଼ିଏ ଦଶମ ଶ୍ରେଣୀ ପାଇଁ ଆମେ ଯେଉଁ ଭିଡ଼ିଓଟା ବନାଉଛେ, ହେଲା, ତ ଏଠି ଯେଉଁ ଦିଆହେଇଛି ଆମକୁ, ତ ତାର ସେ ଦେଇଛି ହେଉଛି କ'ଣ ନା 1 ନମ୍ବରରେ ନା ଯେଉଁ ଆମର ପାଠ୍ୟପୁସ୍ତକ ଅଛି, ହେଲା, ତ ଅନମୋଲ ବାଣୀର ଯେଉଁ ପ୍ରଶ୍ନ ଉତ୍ତର ଅଛି ବା ସବୁତକ ପ୍ରଶ୍ନ ଉତ୍ତର କରିବା ପାଇଁ ସେଠି କହିଛି, ହେଲା। ତେଣୁକରି ଆମେ ଅନମୋଲ ବାଣୀର ପ୍ରଥମ କୋଶ୍ଚିନ୍ ବା 1 ନମ୍ବର କୋଶ୍ଚିନ୍ ଏଠି ତୁମେମାନେ ଦେଖିପାରୁଥିବ, ହେଲା। 1 ନମ୍ବର କୋଶ୍ଚିନ୍ର କ, ଖ ଦିଆହେଇଯାଇଛି, ହେଲା। ତୁମେମାନେ ଆକୁ ଦେଖିକି ସେଇ ହିସାବରେ ତାକୁ ଲେଖିବା ପାଇଁ ଚେଷ୍ଟା କର। ଓକେ, କଟା ଆମେ ଦେଖିଲେ। ଏବେ ଦେଖ, ଖ ଏବଂ ଗର ଆନ୍ସର୍ ତୁମମାନଙ୍କ ପାଖରେ ଅଛି। ଖ ଏବଂ ଗର ଆନ୍ସର୍ ତୁମେ ଭିଡ଼ିଓ ଟିକେ ଟିକେ ନାକୁ ପଜ୍ କର। ଯଦି ମୁଁ ଆକୁ ପଢ଼ିକି ତୁମକୁ କହିବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାରଣ ଗୋଟେ ଗୋଟେ ବିଷୟର ଯେହେତୁ ଲଙ୍ଗ କୋଶ୍ଚିନ୍ ଆମେ ଏଠି ଡିସ୍କସ୍ କରିବା, ତେଣୁ ବହୁତ ହେଇଯିବ, ହେଲା। ତେଣୁକରି ମୁଁ ତୁମକୁ କେବଳ ସେ କୋଶ୍ଚିନ୍ ଦେଇଦେଉଛି, ହେଲା, ବା ତାର ଆନ୍ସର୍ ଦେଇଦେଉଛି ବା କହିଦେଉଛି, ତୁମେମାନେ ସେଇଟାକୁ ଦେଖିକି ଲେଖ, ହେଲା। ଏବଂ ଭିଡ଼ିଓଟାକୁ କେହି ସ୍କ୍ରିନସଟ୍ ନିଅନି, ଭିଡ଼ିଓଟାକୁ ପଜ୍ କରିକି ଲେଖିବା ପାଇଁ ଚେଷ୍ଟା କର। ଏବଂ ତାର 2 ନମ୍ବର କୋଶ୍ଚିନ୍ ଦେଖ। 2 ନମ୍ବର କୋଶ୍ଚିନ୍ର ବି ମଧ୍ୟ ତାର ଆନ୍ସର୍ ଅଛି। ଏଇଟା ହେଉଛି ଆମର କ ଅଛି, ହେଲା। ତ ଇଏ ଆସିଗଲା ଆମର ଖ, ଖ ପାଇଁ। ତାପରେ ଆସିଲା ଆମର ଇଏ ହେଲା ଗ, ହେଲା। ତ ତୁମମାନଙ୍କର କ, ଖ, ଗ ସରିଲା। ତାପରେ 3 ନମ୍ବର କୋଶ୍ଚିନ୍ ବି ମଧ୍ୟ କିଛି ଏଇପରିକା ଅଛି, ଯାହାର ଆନ୍ସର୍ ଆମେ ଏଇଠି ଲେଖିଛେ, ହେଲା। କ, ଖ, ଗ ତିନିଟା ଯାକର କୋଶ୍ଚିନ୍ ଆନ୍ସର୍ ଦିଆହେଇଛି ସଠିକ୍ ଭାବରେ। ସମସ୍ତେ ୟାକୁ ଦେଖ ଏବଂ ଆରାମସେ ତାକୁ ଦେଖିକି ଲେଖିବା ପାଇଁ ଚେଷ୍ଟା କର, ହେଲା। କେହି ଯେମିତି ଭୁଲ ନ କରିବ। ଭିଡ଼ିଓ ଟିକେ ଦୁଇଥର ତିନିଥର ଲେଖେ ଦେଖ, ଦେଖିକି ତାପରେ ସୁନ୍ଦର ସୁନ୍ଦର ଅକ୍ଷର କରିକି, ଯେହେତୁ ଆମେ ହିନ୍ଦୀ ଲେଖୁଛେ, ହିନ୍ଦୀଟା ଟିକେ ନାକୁ ଲେଖିବାଟା ଟିକେ ନାକୁ ଡିଫିକଲ୍ଟ, ହେଲା, ଯେହେତୁ ଆମର ପ୍ରାକ୍ଟିସ୍ ନଥାଏ, ତଥାପି ସମସ୍ତେ ଦେଖିକି ତାକୁ ସେଇ ହିସାବରେ ଲେଖ, ହେଲା। ତ ଏଠି ଆସିଲା ଘ, ଉଁ, ଚ। ଓକେ, ତାର ବି ମଧ୍ୟ ଆନ୍ସର୍ ତୁମମାନଙ୍କ ପାଇଁ ଏଠି ମୁଁ ଦେଇଦେଇଛି, ହେଲା। କିନ୍ତୁ ସମସ୍ତେ ମନେ ରଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓ ଟିକେ ଲାଇକ୍ କରିବା, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି ମଧ୍ୟ କରିବା, ହେଲା। ତାର ବାକି ରେଷ୍ଟ ଯେଉଁତକ ଛ, ଜ, ଝ ତିନିଟା କୋଶ୍ଚିନ୍ ରହିଲା, ହେଲା। ତାପରେ ନ୍ୟ, ତାପରେ ଯେଉଁ ଆମକୁ ସର୍ଟ କୋଶ୍ଚିନ୍ ଦେଇଛି, ଗୋଟେ ଭାଷା ଏବଂ ଜ୍ଞାନ ଅଛି, ତୁମେ ସେଇ ଚାପ୍ଟରରେ ଦେଖିବ, ହେଲା। ଗୋଟେ ସର୍ଟ କୋଶ୍ଚିନ୍ ଆମକୁ ସେଠି ଦେଇଛି ହେଉଛି କ'ଣ ନା ଗୋଟେ ଭାଷା ଏବଂ ଜ୍ଞାନ ବିଷୟରେ ଦେଇଛି, ହେଲା। ତାର କୋଶ୍ଚିନ୍ ବି ମଧ୍ୟ ଆମେ ଏଠି କରିଛେ, ତେଣୁକରି ତାକୁ ବି ମଧ୍ୟ ତୁମେ ଏଠି ଦେଖିକି ଲେଖିବା ପାଇଁ ଚେଷ୍ଟା କରିବ। ତାର ଉତ୍ତର ବି ମଧ୍ୟ ସେ ଚାରିଟା କୋଶ୍ଚିନ୍ ଦିଆହେଇଛି, ତ ତାର କୋଶ୍ଚିନ୍ ଆନ୍ସର୍ ବି ମଧ୍ୟ ହେଉଛି କ'ଣ ମୁଁ ଏଠି ତୁମକୁ କହିଦେଇଛି, ତୁମେ ଏଇ ଭାବରେ ତାକୁ କରିବ, ହେଲା। 3 ନମ୍ବର କୋଶ୍ଚିନ୍ ରହିଗଲା, ହଁ, ପାପ ମାନେ ସେ ହେଉଛି କ'ଣ ଶବ୍ଦକୁ ଚୟନ କରିବ। ହଁ, ପାପ ତ ପାପ କୁହାଯାଏ, ମାଲି ମାଲି, ତ ସ୍ପେଲିଂ କେମିତି କ'ଣ ରହିବ ସେମିତି ଲେଖିବା, ହେଲା। ଏଠି ଦେଇଦେଇଛି, ହେଲା। ତ ଇଏ ଥିଲା ଆମର 1 ନମ୍ବର କୋଶ୍ଚିନ୍ ପାଇଁ, ହେଲା। 2 ନମ୍ବର କୋଶ୍ଚିନ୍ର ଯେଉଁ ଦେଇଛି ମଧୁରବାଣୀ ବିଷୟରେ, ହେଲା, मधुर भाषा ना पाठ के आधार पर भाषा के उपयोग के बारे में वर्णन कीजिए। ତ 1 ନମ୍ବର କୋଶ୍ଚିନ୍ ଆମେ ଏଠି ଲେଖିଦେଇଛେ, ସରି, 2 ନମ୍ବର କୋଶ୍ଚିନ୍ କାହାର? ହଲିଡ଼େ ହୋମୱାର୍କର 2 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ଦେଖିନିଅ। 3 ନମ୍ବର କୋଶ୍ଚିନ୍ଟା ଟିକେ ଲଙ୍ଗ ଅଛି, ତାକୁ ଟିକେ ଦେଖିକି ଲେଖିବାକୁ ପଡ଼ିବ। हिंदी भाषा के किसी प्रसिद्ध कवि या लेखक के जीवनी और उनकी रचना के बारे में कम से कम शब्दों में लिखिए, है ना। ତେଣୁକରି ଏଠି ମୁଁ ଜୟପ୍ରକାଶ ଭାରତୀ ତାଙ୍କ ବିଷୟରେ ଲେଖିଛି। ତୁମେ ଯଦି ଅଦର ଆଉ କାହା ବିଷୟରେ ଲେଖିବାକୁ ଚାହିଁପାରିବ, ଆରାମସେ ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ତ ତାର ଇନଫର୍ମେସନ୍ ଦେଇଦେଇଛି ଜୟପ୍ରକାଶ ଭାରତୀଙ୍କ ବିଷୟରେ, ତାଙ୍କ ସେ କ'ଣ କ'ଣ ରଚନା କରିଥିଲେ ତାକୁ ବି ମଧ୍ୟ ଆମେ ଏଇଠି ଲେଖିଦେଇଛେ, ହେଲା। ଏଠି ଜୟପ୍ରକାଶ ଭାରତୀଙ୍କର ରଚନା ବିଷୟରେ ମୁଁ ଏଠି ଲେଖିଛି, ତେଣୁ ତୁମେମାନେ ଦେଖିକି ତାକୁ ଲେଖିପାରିବ। ମନେ ରଖ, ଏଇଟା ଆମେ କ୍ଲାସ୍ ଦଶମର ହିନ୍ଦୀ କରୁଛେ, କ୍ଲାସ୍ ଦଶମ ବା କ୍ଲାସ୍ 10ର ହିନ୍ଦୀ ବିଷୟରେ ଆମେ ଏଠି କରୁଛେ। ତାପରେ ସେ କ'ଣ କହିଛି? भारत में मनाए जाने वाली किसी भी त्यौहार के बारे में, ହେଲା, शब्द में लगभग वर्णन 100 शब्द में लिखिए। ଓକେ, ତ ମୁଁ ଏଠି दीपावली के बारे में, मतलब ଦୀପାବଳି ବିଷୟରେ ମୁଁ ଏଠି ଲେଖିଛି। ତୁମେମାନେ ଆକୁ ଦେଖିକି ମଧ୍ୟ ଲେଖିପାରିବ, ହେଲା। ଭିଡ଼ିଓ ଟିକେ ପଜ୍ କର, ଭିଡ଼ିଓ ଟିକେ ପଜ୍ କରିକି ଆକୁ ବିଷୟରେ ଲେଖିବା ପାଇଁ ଚେଷ୍ଟା କର। ଉପରେ ଦୁଇଟା ପାରା ଲେଖିଥିଲେ, ଇଏ ହେଲା ଆମର 3 ନମ୍ବର ପାରା। ଓକେ।
3 ନମ୍ବର ପାରା, ଇଏ ହେଲା ଆମର 4 ନମ୍ବର। ତ ଭିଡ଼ିଓ ଟିକେ ପଜ୍ କରୁଥାଅ, ଭିଡ଼ିଓ ପଜ୍ କରିକି ଲେଖିକି ପୁଣି ତାକୁ ପ୍ଲେ କରିକି ଆଉ ଥରେ ଆଉ ଥରେ ଲେଖିବା ପାଇଁ ଚେଷ୍ଟା କର। ଓକେ, ଆଶା କରୁଛି ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଥିବେ। ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲେ କରୁଛନ୍ତି ନିଜ ମୋବାଇଲରେ, ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆବଶ୍ୟକ ଅଛି ମୋ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ନିଜର ସମସ୍ତ ବିଷୟର ସବୁ ସବଜେକ୍ଟର ହେଲା କୋଶ୍ଚିନ୍ ଆନ୍ସର୍, ତା ବିଷୟର ଡିଟେଲ୍ସ ପାଇଁ ତୁମେମାନେ ମଧ୍ୟ ମୋ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବ। ହେଲା, ଆଶା କରୁଛି ସମସ୍ତେ ଲେଖିଥିବେ। ତାପରେ ରହିଲା 5 ନମ୍ବର କୋଶ୍ଚିନ୍, हिंदी भाषा में रचित किसी एक कहानी का ହେଲା ସାରାଂଶ ଲିଖିଏ। ତ ଗୋଟେ କାହାଣୀର ଏଠି ଆମେ ଗୋଟେ ସାରାଂଶ ଲେଖିଛେ। 5 ନମ୍ବର କୋଶ୍ଚିନ୍ ହେଲା, 5 ନମ୍ବର। ଏଇଟା ମୁଁ ମୋ ତରଫରୁ ଗୋଟେ ଲେଖିଛି, ତୁମେମାନେ ଆଉ କିଛି ଲେଖିପାରିବ ବା ତୁମ ହିନ୍ଦୀ ବହିରୁ ଥିବା ବିଷୟରେ କିଛି ଲେଖିପାରିବ, ଦେନ୍ ବହୁତ ଭଲ ହେବ। ହେଲା, ତୁମେମାନେ ଆକୁ ମଧ୍ୟ ଦେଖିକି ଲେଖିପାର ସାରାଂଶ। ହେଲା, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଏବଂ ସମସ୍ତେ ଯେତେକ ନବମ ଦଶମ ଶ୍ରେଣୀର ହିନ୍ଦୀ ପିଲା ଅଛନ୍ତି, ସମସ୍ତେ ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟିକି ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।